ଏବେ ମତେ ବିଶି ଆଙ୍ଗୁଠି ଦେଖାଉଛୁ? ଚିହ୍ନିଛୁ? ଜାଣିଛୁ ମୁଁ କିଏ ଜାଣିଛୁ? ଏ ଶୁଣୁ, ଗୋଡ଼ଟାକୁ ଟେକିକିରି ଗୋଟେ ଛେଚା କରିଦେବି, ଏଇ ତ ରଙ୍ଗ ଛାଡ଼ିଯିବ। ଯାଉନୁ? ଆରେ ବାଇପ ଯା, ବକ୍ସି ପଛରେ ଗୋଡ଼େଇକି ଅଇଁଠା ପତ୍ର ଚାଟିବୁ, ଯା, ସେଠୁ ମିଳିବ। ଏଠି ଜଗନ୍ନାଥଙ୍କ ନାଁରେ ଅନୀତି କରୁଛୁ କିଆ? ବେଇବ ଯାଉନୁ, ଯା, କଙ୍କଡ଼ା ଭଳିଆ ବେଇବ ନେଇକି। ମୁଁ ଆଜିକି 30 ବର୍ଷ ହେଲା ଅଭିନୟ କଲିଣି। ମୁଁ କହୁଛି, ମୋର ଏଇଟା ପ୍ରଥମ ସବୁଠୁ ବେଷ୍ଟ ଜିନିଷ ମୁଁ କରୁଛି। ମୁଁ 70 72 ସିନେମା ସିରିଏଲ ଗଣି ନାହିଁ। ହାଡ଼ୁ ଭାଇ ବୋଲି ଘରେ ଘରେ ପରିଚିତ, 4ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ତଥାପି ମୁଁ ଏ ନାଟକ ଭଳିଆ ନାଟକ ବା କୌଣସି ଅଭିନୟ ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି। ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଦୟାକରିକି ଏପ୍ରିଲ 5ରୁ 9 ସୁଯୋଗ ହରାଇବେନି। ରବୀନ୍ଦ୍ର ମଣ୍ଡପ 6ଟାରୁ 8ଟା, ଆପଣ ଆସିକି ନାଟକ ଟିକେ ଦେଖିବେ ପୁରା ସପରିବାର। ଏଇଟା ଆଉ ସିଏ ଆସିବ ଇଏ ଆସିବ ନାହିଁ। ବୟସ୍କ ଲୋକ ହେଇଥିଲେ ତ ତାଙ୍କୁ ନିହାତି ଆଣିବେ। ବଢ଼ିଆ ନାଟକ, ଆପଣମାନେ ଦେଖିବେ, ଆମମାନଙ୍କୁ ଦେଖିବେ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆହେ ନୀଳ ଶୈଳ ନାଟକକୁ ଆମେ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଏପ୍ରିଲ 5, 6, 7, 8, 9, 5 ଦିନ ସନ୍ଧ୍ୟା 6ଟା ବେଳେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ମଞ୍ଚସ୍ଥ କରୁଛୁ। 16 ଥର ନାଟକ ମଞ୍ଚସ୍ଥ ହେଲା ପରେ ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନାଟକ ଦେଖିବାର ସୁଯୋଗ ପାଇନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି ଯେ ଏଥର ଆପଣ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏ ନାଟକଟିକୁ ସମସ୍ତେ ବହୁତ ଭଲ ପାଇଛନ୍ତି। ସମସ୍ତଙ୍କ ଜଗନ୍ନାଥଙ୍କ ସହିତ ଗୋଟେ ସମ୍ପର୍କ ଅଛି ପ୍ରତି ଓଡ଼ିଆର। ମୁଁ ଭାବୁଛି ଏଇଟା ଗୋଟେ ସେଇ ସମ୍ପର୍କର ଗୋଟେ ସେଲିବ୍ରେସନ୍, ଆମର ପରମ୍ପରା, ଆମ ସଂସ୍କୃତିର ଗୋଟେ ସେଲିବ୍ରେସନ୍। ତ ସମସ୍ତଙ୍କୁ ନିବେଦନ, ପରିବାରର ସମସ୍ତେ ସାନରୁ ବଡ଼ ଆସନ୍ତୁ, ଆହେ ନୀଳ ଶୈଳ ନାଟକ ଦେଖନ୍ତୁ। ଟିକେଟ୍ ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି, ନହେଲେ ଆପଣ ଫୋନ୍ରେ ବି କଲ୍ କରିକିନା ରେଡ଼ିଓ ଚକୋଲେଟ୍ରୁ ସବୁ ଡିଟେଲ୍ସ ନେଇକିନା କରିପାରିବେ।
ଆହେ ନୀଳ ଶୈଳ ଆମେ ପାଖାପାଖି 16ଟି ଶୋ କରିସାରିଲୁଣି ଭୁବନେଶ୍ୱରରେ, ବାଙ୍ଗାଲୋରରେ, ଦିଲ୍ଲୀରେ। ଏବେ ପୁଣି ଥରେ 5 ଦିନ ହେବାକୁ ଯାଉଛି, କାହିଁକିନା ବହୁତ ଜଣ ଦେଖିପାରି ନାହାନ୍ତି। ଏବେ ବି ବହୁତ ଜଣ ଚାହୁଁଛନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କର ନାଟକ। ତ ଏଇ ଏପ୍ରିଲ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 6ଟାରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ଯାଉଛି। ଓଡ଼ିଶାରେ ତ ବହୁତ ଜାଗାରୁ ଲୋକମାନେ ଆସନ୍ତି ଆହେ ନୀଳ ଶୈଳ ଦେଖିବା ପାଇଁ। ଆଶା କରୁଛି ଏଥର ବି ବହୁତ ଜଣ ଆସିବେ ଆଉ ନିହାତି ଭାବରେ ଜଗନ୍ନାଥଙ୍କର ଇତିହାସ, ଆମର ସଂସ୍କୃତି, ପରମ୍ପରା ଏସବୁକୁ ବହୁତ ଭଲ ଭାବରେ ଅନୁଭବ କରିକି ଯିବେ।
ସବୁଠୁ ବଡ଼ କଥା ହେଲା, ଦିଲ୍ଲୀ ଦରବାରରେ ଯେତେବେଳେ ଆମର ପ୍ଲେ ହେଉଥିଲା, ଗୋଟେ ଛୋଟ ଛୁଆ ଏତେ ଇନଭଲ୍ଭ ଥିଲା ଠାକୁରଙ୍କୁ ଭଲ ପାଇବାରେ, ଗୋଟେ ଟେକା ବି ମାରିଥିଲା ମୋତେ। ଆଉ ମୋ ସହିତ ତାପରେ କେବେ ବି ମିଶିନଥିଲା। ମୁଁ ବହୁତ ଚେଷ୍ଟା କରିଥିଲି। ଆଉ ଏତିକି କହିବି, ଆହେ ନୀଳ ଶୈଳ ମୋର ବ୍ୟକ୍ତିଗତ ଚିନ୍ତାଧାରା, ମୋର ଯେହେତୁ ପ୍ରଥମ ଷ୍ଟେଜ୍, ମୁଁ ଚାହୁଁଛି ଲାଇଫ୍ ଟାଇମ୍। ଯେମିତି ବହୁତ ଲୋକ କହିଛନ୍ତି, ବହୁତ କମ୍ ଲୋକଙ୍କ ପାଖରେ ଆହେ ନୀଳ ଶୈଳ ପହଞ୍ଚିଛି। 4 କୋଟି ଓଡ଼ିଆ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ସାରା ଜୀବନ ଏ ନାଟକଟି ହୁଏ, ବଞ୍ଚିଥିବା ପର୍ଯ୍ୟନ୍ତ ବୋଧହୁଏ ଏ ଜନ୍ମ ସାର୍ଥକ ହେଇଯିବ। ମଲା ପରେ ଆଟଲିଷ୍ଟ ଲୋକମାନେ କହିବେ, ଇଏ ଅମୁକ ଚରିତ୍ର କରୁଥିଲା ଆଉ ଭକ୍ତିଟା କିନ୍ତୁ ଥିଲା ଜଗନ୍ନାଥଙ୍କ ପାଖରେ। ଏଇଟା ମୋର ନିଜସ୍ୱ ଇଚ୍ଛା ଗୋଟେ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ବୁକ୍ ମାଇ ଶୋକୁ ଆସନ୍ତୁ, ଆହେ ନୀଳ ଶୈଳ ବୁକ୍ କରନ୍ତୁ। ତାପରେ ବି ଅଫଲାଇନ୍ରେ ବି ଆମ ଟିକେଟ୍ ଦିଆଯାଉଛି। ଏ ମୋବାଇଲ୍ ନମ୍ବର ବି ମୁଁ ଆପଣଙ୍କୁ କହିଦେଉଛି। ଅଫଲାଇନ୍ରେ 890890820104, ଆଉ ଗୋଟେ ହେଉଛି 9853035104ରେ କଲ୍ କରନ୍ତୁ ଆଉ ଆପଣଙ୍କ ଟିକେଟ୍ ବୁକ୍ କରନ୍ତୁ।
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଏ ଜାତିର।